ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟି ମାମଲାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। ଭୁବନେଶ୍ୱର ବିଜେବି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଅଘଟଣ। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ପଡ଼ି ଦୁଇ ଶ୍ରମିକ ମୃତ। ଟାଙ୍କିର ସେଣ୍ଟ୍ରିଂ ପଟା ଖୋଲିବା ବେଳେ ଖସି ପଡ଼ିଲେ ଦୁଇ ଜଣ। ମୃତକ ରାଜ୍ୟ ବାହାର ହୋଇଥିବା ସୂଚନା। ସହରରେ ଫେକ୍ ବାବୁଙ୍କ ଆତଙ୍କ। ନକଲି ଆଇଡି ଦେଖାଇ ଲୁଟୁଛନ୍ତି ହାଇ ପ୍ରୋଫାଇଲ ଠକ। ଭୁବନେଶ୍ୱରରେ ନକଲି ସରକାରୀ ଅଧିକାରୀଙ୍କ ଲମ୍ବା ତାଲିକା। ଗୋଟେ ଦିନରେ ଦୁଇ ଗିରଫ। କିଛି ମାସ ମଧ୍ୟରେ ଜାଲରେ ପଡ଼ିଲେଣି 9 ମହାଠକ। ବ୍ରହ୍ମପୁରରେ ପେଟ୍ରୋଲ ଢାଳି ବିବାହିତ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ମହିଳାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ବାପାକୁ ଗିରଫ କଲା ନିମଖଣ୍ଡି ପୋଲିସ। ବାପାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ପୀଡ଼ିତା। ଗୁରୁବାର ପେଟ୍ରୋଲ ଢାଳି କରିଥିଲେ ଆତ୍ମହତ୍ୟା ଉଦ୍ୟମ। 70% ପୋଡ଼ିଯାଇଥିବା ସୂଚନା। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ନାଚୁଣୀ ଥାନା ଅଫିସରଙ୍କ ଘରେ ଚଢ଼ାଉ। ଭିଜିଲାନ୍ସକୁ ଦେଖି ଲାଞ୍ଚ ଟଙ୍କା ସହିତ ଚମ୍ପଟ ମାରିଲେ ଏଏସ୍ଆଇ। ମାମଲା ରଫାଦଫା ପାଇଁ ନେଉଥିଲେ 10,000। ଅଭିଯୋଗ ଆଧାରରେ ଛକି ରହିଥିଲା ଭିଜିଲାନ୍ସର ଟିମ୍। ଅକ୍ଷୟଙ୍କ ଘର ସହିତ ବିଭିନ୍ନ ସ୍ଥାନରେ ରେଡ୍। ହଳଦିଆପଦର ଦୁର୍ଘଟଣାରୁ ଶିଖିଲେନି ଶିକ୍ଷା। ଗୋସାଣୀ ନୂଆଗାଁ କେନାଲ ବ୍ରିଜରେ ପୁଣି ତ୍ରୁଟି। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଆଉ ଏକ ମରଣାଯନ୍ତା ସାଜିବନି ତ ଶଣି ନୂଆଗାଁ ବ୍ରିଜ? ଜ୍ୱରରୁ ଉଠି ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ବିଶ୍ୱ ନିୟନ୍ତା। ଆଜି ଏକାଦଶୀ ତିଥିରେ ଲାଗି ହେବ ଖଳି ପ୍ରସାଦ। ଦଶମୂଳ ମୋଦକ ଲାଗି ହେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାବାହୁ। ଆସନ୍ତାକାଲି ମହାପ୍ରଭୁଙ୍କ ସୁସ୍ଥତା ନେଇ ଗଜପତିଙ୍କ ପାଖକୁ ଯିବ ଖବର। ମଙ୍ଗଳବାର ନବଯୌବନ ଦର୍ଶନ। ସେପଟେ ରଥ ଉପରକୁ ଉଠିଲା କଳସ। ଭୋଇ ସେବକ ଦେଲେ ଅଷ୍ଟମ ହରିବୋଲ। ବର୍ଷାରେ ଭିଜିବ ଘୋଷଯାତ୍ରା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ଯାଏଁ ବର୍ଷା ଜାରି। 13ରୁ ବଢ଼ିବ ବର୍ଷା। କିଛି ଜିଲ୍ଲା ପାଇଁ ପ୍ରବଳ ବର୍ଷାର ଚେତାବନୀ। ସେପଟେ ଆଜି ମୁଣ୍ଡୁଳିରେ ପହଞ୍ଚିପାରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଗୁରୁବାର ହୀରାକୁଦର 10ଟି ଗେଟ୍ରୁ ନିଷ୍କାସିତ ହୋଇଛି ଚଳିତ ବର୍ଷର ପ୍ରଥମ ଉପର ମୁଣ୍ଡରେ। ବର୍ଷା ପରିମାଣ କମିବା ପରେ ହୀରାକୁଦ ଜଳଭଣ୍ଡାର ଆଉ 3ଟି ଗେଟ୍ ବନ୍ଦ। 5ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ।